ନେଚର ନ୍ୟାଚୁରାଲ ମୁଁ 2004ରୁ ଆରମ୍ଭ କଲି। ମୁଁ ଜଷ୍ଟ ପାଠ ପଢ଼ିଲା ସରିଲା ମୋର, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରୁ ପଢ଼ା ସରିଲା, ସିଦ୍ଧାର୍ଥଙ୍କ ସହିତ ମୋର ବାହାଘର ହେଇଗଲା। ସେତେବେଳେ ମୋତେ ପଚାରିଲେ, ତୁ କ'ଣ କରିବାକୁ ଚାହୁଁଛୁ? ମୁଁ କହିଲି ଆୟୁର୍ବେଦଟା ବହୁତ ଛୋଟ କ୍ଲିନିକ୍ ସେତେବେଳେ ସମସ୍ତେ କରନ୍ତି, ଗୋଟେ ସପ୍ରେ, ଗୋଟେ ଛୋଟିଆ ଜାଗାରେ ଡକ୍ଟର ବସିକିନା ବୈଦ୍ୟ ଭଳିଆ କାମ କରନ୍ତି। ମୋତେ ଇଚ୍ଛା ସଦାବେଳେ ଥିଲା ଆୟୁର୍ବେଦକୁ ଟିକେ ବଡ଼ରେ ରଖିବାକୁ, ମାନେ ସୁନ୍ଦରରେ ରଖିବାକୁ। ତ Nature Natural is an inspiration from my love towards Ayurveda. ଆୟୁର୍ବେଦକୁ ମୁଁ ବହୁତ ସ୍ନେହ କରେ। ସେକେଣ୍ଡ ହେଲା, ଯେତେକ ଆର୍ଟ ୱାର୍କ ଦେଖନ୍ତି, ମୋତେ ଆର୍ଟ ବହୁତ ପସନ୍ଦ। କାରିଗର ଆମର ଯେତେକ ଲୋକାଲ୍ ଆର୍ଟିଷ୍ଟ, ସେଇଟାକୁ ମୁଁ ଇନକ୍ଲୁଡ଼ କଲି ନେଚର ନ୍ୟାଚୁରାଲରୁ। ଆଉ Nature Natural is basically a service oriented. ଆମେ ସର୍ଭିସ୍ ଦେବାକୁ ଚାହୁଁଛୁ। ଆୟୁର୍ବେଦର ସବୁଥିରୁ top premium service in terms of consultation ହଉ, ଆପଣ ଯେମିତି କହିଲେ ସ୍ପା ହଉ, ବ୍ୟୁଟି କେୟାର ହଉ, ପ୍ରଡ଼କ୍ଟସ୍ ହଉ, ଏଇଟାର ସବୁଥିରୁ ଟପ୍ କ୍ୱାଲିଟି ଆମେ ଦେବାକୁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ହୋମିଓପାଥି, ଏଲୋପାଥି ଛାଡ଼ି ଆପଣ ଆୟୁର୍ବେଦିକକୁ ଆପଣେଇଲେ, କେତେ ଆପଣ ସାଟିସ୍ଫାଏଡ୍? ଲୋକ କେତେ ଗ୍ରହଣ କରୁଛନ୍ତି ବା ଆପଣ କ'ଣ ଜେନେରେସନ କରି?
Yeah, very good question. ଦେଖନ୍ତୁ, ଯେତେବେଳେ ମୁଁ ଆୟୁର୍ବେଦ ପଢ଼ିଲି, ମୁଁ ଆୟୁର୍ବେଦ ବିଷୟରେ ଜାଣି ବି ନଥିଲି। ସେଇଟା ଯେତେବେଳେ ମୁଁ JEE pass କରନ୍ତି, ତ ମୁଁ ଡାକ୍ତର ସିଟ୍ ତ ବହୁତ ଲିମିଟେଡ଼ ଥିଲା ସେତେବେଳେ, 120ଟା କ'ଣ ଥିଲା ସେତେବେଳେ। ମୁଁ ପାଇଲିନି ଏଲୋପାଥି। ସେଇଟା ବି ମୋ ପାଇଁ ଭଲ ହେଲା, କ'ଣ ପାଇଁ ନା ମୋର ଅପସନ୍ ଖୋଲିଗଲା ହୋମିଓପାଥି ନହେଲେ ଆୟୁର୍ବେଦ ପଢ଼ିବା ପାଇଁ। ଆଚ୍ଛା, ଆୟୁର୍ବେଦର ଗୋଟେ ମୁଁ ଯେତେବେଳେ JEEରେ ଯିବାକୁ ଡିସାଇଡ଼୍ କଲି କ'ଣ କରିବି, ଗୋଟେ ମ୍ୟାଗାଜିନ୍ଟେ ପାଇଲି। ମୁଁ ସେତେବେଳେ ବସିଥିଲି, ସେ ମ୍ୟାଗାଜିନ୍ଟା ଖୋଲିଲା ବେଳକୁ ଲେଖା ହେଇଥିଲା ୟୁନାଇଟେଡ଼ ଷ୍ଟେଟ୍ସ ଆଣ୍ଡ ଆୟୁର୍ବେଦା। ତ ମୋତେ ସଦାବେଳେ ୟୁନାଇଟେଡ଼ ଷ୍ଟେଟ୍ସ ଯିବାର ଥିଲା। ତ ସେଇଟା ମୁଁ କହିଲି, ଆଚ୍ଛା, ଆୟୁର୍ବେଦାଟା ୟୁନାଇଟେଡ଼ ଷ୍ଟେଟ୍ସରେ ପଢ଼େଇଲେଣି, କଥା ବି ହେଉଛନ୍ତି, ତ that was very inspiring to me. ତ ମୁଁ ପଢ଼ିଲି। ବହୁତ କଷ୍ଟ ହେଲା ପଢ଼ିବାକୁ, କ'ଣ ପାଇଁ ସଂସ୍କୃତ ପଢ଼ିବାକୁ ପଡ଼ିଲା। ସେତେବେଳେ ଫେସିଲିଟି ଏତେ ଭଲ ନଥିଲା। ତଥାପି ମୁଁ ବହୁତ କଷ୍ଟରେ ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ୟୁନାଇଟେଡ଼ ଷ୍ଟେଟ୍ସ ଗଲି। ସିଦ୍ଧାର୍ଥ ମୋତେ କହିଲେ, ଯା ତୁ ଯାଇକିନା ସେଠି, ତୋର ସଦାବେଳେ ଇଚ୍ଛା ଥିଲା, ଯାଇକି ବୁଲିକି ଆ। ତ ମୁଁ ଯାଇକିନା 9 ମାସ ରହିଲି ସେଇଠି। ଗ୍ରାସ୍ ଭ୍ୟାଲି କ୍ୟାଲିଫୋର୍ନିଆ ସେତେବେଳେ ଆରମ୍ଭ ହେଇଥିଲା। ତ ସେତେବେଳେ 10ଟି ଛୋଟିଆ ଛୋଟିଆ ସଂସ୍ଥା ଖୋଲିଥିଲା ୟୁନାଇଟେଡ଼ ଷ୍ଟେଟ୍ସରେ। ସେଇଠି ମୁଁ ଯାଇକିନା ପଢ଼ିକିନା 3 ମାସ ପଢ଼ିଲି। କ'ଣ ପାଇଁ ନା ମୁଁ ତ ପୁରା ପଢ଼ି ଦେଇଥିଲି ଏଇଠି। ତ ତାଙ୍କ ସହିତ ମୁଁ ନେଗୋସିଏଟ୍ କଲି। ମୁଁ କହିଲି, 3 ମାସରେ ପଢ଼ିବି ଆଉ ପାଠ ପଢ଼େଇବି, I am capable to teach you. ତ ସେମାନେ ମୋତେ ପାଠ ପଢ଼ିବାକୁ ସୁଯୋଗ ଦେଲେ। ତ ମୁଁ ସେଇଠି 9 ମାସ ରହିଲି। 9 ମାସ ରହିଲା ପରେ ମୁଁ ଆସିଲି, ଫେରିକି ଆସିଲି 2004ରେ। ନେଚର ନ୍ୟାଚୁରାଲଟା ସେଇ କନସେପ୍ଟ ଗୁଡ଼ାକୁ ନେଇକିନା ଆସିକିନା ଏଇଟା ତିଆରି କଲି।
ଓଡ଼ିଶାରେ ଆପଣ କରିଛନ୍ତି ନେଚର ନ୍ୟାଚୁରାଲ, କ'ଣ କହିବେ ଲୋକଙ୍କୁ, ପବ୍ଲିକକୁ କ'ଣ ଇନ୍ସପାୟାର କରିବାକୁ ଚାହୁଁଛନ୍ତି?
ରାଇଟ୍, ସୋ ଆୟୁର୍ବେଦ ବହୁତ ଖଣ୍ଡିତ ହେଇକିନା ଚାରିଆଡ଼େ ଅଛି। ଯେମିତି ବହୁତ ଲୋକ କହିବେ, ଆରେ ହଳଦୀ ଖାଇଲେ କ୍ୟାନ୍ସର ରୋଗ ଠିକ୍ ହେଉଛି, ଆରେ ନିମ ଲଗା କୁଣ୍ଡିଆ ରୋଗ ଠିକ୍ ହେଉଛି, ରାଇଟ୍, ୟୋଗା କରେ ଦେହ ସୁସ୍ଥ ରହୁଛି। ତ ଆୟୁର୍ବେଦ ନା ବହୁତ ଖଣ୍ଡିଆ ଖଣ୍ଡିଆ ହେଇକିନା ଚାରିଆଡ଼େ ପଡ଼ିକିନା ଅଛି। But Ayurveda is even more beyond the diet, lifestyle, behavior, yoga, exercise. ଏଗୁଡ଼ା ସବୁକୁ ନେଇକିନା ଆୟୁର୍ବେଦ ଅଛି। But beyond that is ଆତ୍ମା, ଯେଉଁଟାକି କେହି କଥା ହେଉନାହାନ୍ତି। ଆମେ ତ ଆତ୍ମାକୁ ଆମେ କନସିୟସନେସ୍ ଭ୍ୟାଲ୍ୟୁ କହୁଛୁ। ସେ consciousness value for the first time ଗୋଟେ ସାଇନ୍ସ କଥା ହେଉଛି। ଆମର ଫର୍ଷ୍ଟ ଶ୍ଲୋକରେ ଅଛି, ସମ ଦୋଷ ସମ ଧାତୁ ସମାଗ୍ନିଶ୍ଚ ମଲକ୍ରିୟା ପ୍ରସନ୍ନ ଆତ୍ମ ଇନ୍ଦ୍ରିୟ ମନଃ ସ୍ୱସ୍ଥ ଇତି ଅଭିଧୀୟତେ। ତାମାନେ ସ୍ୱସ୍ଥଟାରେ ଆତ୍ମାଟା ବି ଅଛି, ଇନ୍ଦ୍ରିୟ ଯେଉଁଟା ଆମ ସେନ୍ସେସ୍ ଅଛି, ମାନସ ଅଛି, ଆଉ ସବୁର ସମ ଲେଖା ହେଇଛି। ସମ ମାନେ ବାଲାନ୍ସ ଷ୍ଟେଟ୍ ଅଛି। ତ ଏତେ ଏତେ ଗଭୀର ଭାବରେ, ଏତେ ଛୋଟରେ ସ୍ୱସ୍ଥଟାକୁ ଆୟୁର୍ବେଦ କହିଛି, କୌଣସି ଡେଫିନେସନ୍ ଇନ୍ the world କହିନାହାନ୍ତି। ଆପଣ WHOର ଡେଫିନେସନ୍ ପଢ଼ି ଦିଅନ୍ତୁ, ଆପଣ କୌଣସି କଣ୍ଟ୍ରିର ହେଲ୍ଥର ଡେଫିନେସନ୍ ପଢ଼ି ଦିଅନ୍ତୁ, ଆୟୁର୍ବେଦ ଯେମିତି ଲେଖିଛି କୌଣସି ଜାଗାରେ ଲେଖା ହେଇନି। ନେଚର ନ୍ୟାଚୁରାଲଟା ଆମେ ଖାଲି ଗୋଟେ ସର୍ଭିସ୍ ଆଉ ଗୋଟେ ପ୍ରଡ଼କ୍ଟ ଉପରେ ଡିସାଇଡ଼୍, ମାନେ ଯେମିତି କହନ୍ତି, ଆମେ କଲୁନି। ଆମେ ଇନକ୍ରିଜ୍ କଲୁ ଆମ ରେଞ୍ଜ ଅଫ୍ ସର୍ଭିସେସ୍, ରାଇଟ୍? କିନ୍ତୁ କୋର୍ ଏସେନ୍ସଟା ହେଲା ଆୟୁର୍ବେଦ। ଆୟୁର୍ବେଦ କ'ଣ କହୁଛି, କ'ଣ ଖାଇବାକୁ ଦେଉଛି, କ'ଣ ମୁହଁରେ ଲଗେଇବାକୁ କହୁଛି, କେଉଁଟା ବାଳରେ ଲଗେଇବାକୁ କହୁଛି, କ'ଣ ଔଷଧ ଖାଇବା, ଏଭ୍ରିଥିଙ୍ଗ ଇନକ୍ଲୁଡ଼ିଂ ଦ ପଞ୍ଚକର୍ମା, ଯେଉଁଟାକି ଆମର ଡିଟକ୍ସ ଥେରାପି। ଆପଣ ଡିଟକ୍ସ ବହୁତ ବହୁତ ପ୍ରକାର ଶୁଣୁଥିବେ, କିନ୍ତୁ ପଞ୍ଚକର୍ମ is a very very refined therapy, ଯେଉଁଟାକି ସବୁ ଡିଜିଜ୍ରେ ଆମେ କ'ଣ କ୍ଲିନିଂ କରିପାରିବା, ରାଇଟ୍? ତ ଏଇ ଭିତରେ ଫୁଡ଼୍ ପ୍ରଡ଼କ୍ଟରେ ଆମର ମିଲେଟ୍ର ଆମର ଗୋଟେ ରେଞ୍ଜ ରଖିଛୁ। ମିଲେଟ୍ଟା ଆପଣ ଶୁଣିଥିବେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ୍ କରୁଛନ୍ତି, ତାର ଗୋଟେ ରେଞ୍ଜ ରଖିଛୁ। ସ୍ପାଇସେସ୍, ଆପଣ ଯାହା ବି ମସଲା ବାହାରୁ କିଣୁଥିବେ, ଆମର ବି ଅଛି, କିନ୍ତୁ ଏସବୁ organically and sourced from local small small groups, ତାଙ୍କୁ ଆମେ ସପୋର୍ଟ କରୁଛୁ। ଗୁଡ଼େ ହର୍ବାଲ୍ ଟି ଆମେ ତିଆରି କରୁଛୁ। ଆମେ ସବୁ ମିଶିକିନା ଆୟୁର୍ବେଦର କ'ଣ କ'ଣ ଅଛି ତାକୁ ମିଶେଇକିନା ଆମେ କରୁଛୁ। ଯେମିତି ଅର୍ଜୁନ ଟି ହାର୍ଟ ପାଇଁ ଅଛି, ଆମଲା ଟି ଯେଉଁଟା ଆପଣ ଇମ୍ୟୁନିଟି ପାଇଁ ଅଛି, ତାପରେ ପିପଳି ତ୍ରିକଟୁ ମିଶିକିନା ଗୋଟେ ଚା ଅଛି, ଯେଉଁଟାକି ଛାତି ଥଣ୍ଡା ରଖିବାକୁ, ସେ ଚାର ଗୋଟେ ରେଞ୍ଜ ରଖିଛୁ। ଫେସିଆଲ୍ ଯେଉଁଟା କହନ୍ତି ଆମେ, ଯେମିତି ଆପଣଙ୍କର ଚନ୍ଦନ, ଆମେ ଘରେ ସବୁ ଚନ୍ଦନ ଲଗାଉଛୁ ସବୁ, ସେମିତିର ଗୋଟେ ଗୋଟେ ଛୋଟିଆ ଛୋଟିଆ ପ୍ୟାକେଟ୍ କରିଛୁ। ଯେମିତି ମଞ୍ଜିଷ୍ଟା ମିଶେଇଛୁ, ମଞ୍ଜିଷ୍ଟାର ଗୋଟେ ଗ୍ଲୋ ପ୍ୟାକ୍ ଅଛି। ଆପଣଙ୍କର ସ୍କ୍ରବ୍ ରଖିଛୁ, ବେସନ ଗରିକା ପକେଇକିନା ସ୍କ୍ରବ୍ ଫେସିଆଲ୍ ଅଛି। ହେୟାର୍ କେୟାର୍ ଗୁଡ଼ା ବି ବହୁତ ଭଲ ଆମର ରେଜଲ୍ଟ ଆସୁଛି। ହେୟାର୍ରେ ଆମେ କ'ଣ କରୁଛୁ କହନ୍ତି ଆପଣ, କଦଳୀ ପତ୍ର ଯେତେବେଳେ ପାଚିଯାଏ, ଯେତେବେଳେ ଶୁଖିଯାଏ, ତାକୁ ଗୁଣ୍ଡ କରିକିନା ଆମେ ମୁଣ୍ଡରେ ଲଗେଇବାର, ମାନେ ବହୁତ ୟୁନିକ୍ ପ୍ରଡ଼କ୍ଟ କମ୍ବିନେସନ୍ ଗୁଡ଼ା ସବୁ ପାଠ ବହିରେ ଲେଖା ହେଇଛି। ମୁଁ କୌଣସି ନୂଆ ଜିନିଷ କରୁନି, ତାକୁ ହିଁ ନେଇକିନା ପ୍ରଡ଼କ୍ଟ କରିକିନା ଆମେ କ୍ଲାଏଣ୍ଟକୁ ଦେଇଛୁ। ଅଲରେଡ଼ି 20 ବର୍ଷ ଆମର ଏକ୍ସପିରିଏନ୍ସ ହେଇସାରିଲାଣି। Feedback is wonderful. Yeah, I think that is all we do.
Thank you.
ଉପର ଲାଇନଟା ଦେଖୁଛନ୍ତି ପୁରା, ସେଇଟା ହେଲା ମିଲେଟ୍ ଯୋଉଟା କହିଲି, ବିଭିନ୍ନ ପ୍ରକାର ମିଲେଟ୍ ଉପରେ ଅଛି। ଆଉ ଏଇ ଲାଇନଟାରେ ଆପଣ ଦେଖନ୍ତୁ, ସବୁ ହେୟାର କେୟାର ପ୍ରଡକ୍ଟ ଅଛି। ସିକାକାଇ ହେଉଛି, ହିବିସ୍କସ୍ ଯୋଉଟା ମନ୍ଦାର ଫୁଲରେ ତିଆରି ହେଇଛି। ଆଉ ଏଇଟା ହେଲା ଶିକାକାଇର ଅଛି। ଏଇଟା ହେଲା ସିଙ୍ଗଲ ହର୍ବ ଫର୍ମୁଲା ଗୁଡ଼ା, ଯେମିତି ଅଶ୍ୱଗନ୍ଧା, ଆମଲା, ତ୍ରିଫଳା, ନିମ, ଏଗୁଡ଼ା ସବୁ ସିଙ୍ଗଲ ହର୍ବସ୍। ତାପରେ ଆପଣ ମିକ୍ସ ହର୍ବସ୍ ଅଛି, ଯେଉଁଟାକି ଡାଣ୍ଡ୍ରଫ୍ ଅଛି, ନରିଶିଂ, ଭୃଙ୍ଗରାଜ, ଏଇଟା ବାଳ ପାଇଁ ଅଛି। ଏଇଠି ଆମର ତେଲ, ସବୁ ପ୍ରକାର ତେଲ ହେୟାର ପାଇଁ, ଆପଣଙ୍କର କ୍ୟାଷ୍ଟର ଅଏଲ୍, ବ୍ରାହ୍ମୀ ତେଲ, ଭୃଙ୍ଗରାଜ ତେଲ, ଅଁଳା ତେଲ, ଏଇଟା ସବୁ ଅଛି। ଆଉ କିଛି ଅନ୍ୟାନ୍ୟ ପ୍ରଡ଼କ୍ଟ ବି ରଖୁଛୁ ଆମେ। ଏଇଠି ଆପଣଙ୍କର ଦେଖିବେ ଫେସ୍ କେୟାରର ଆକ୍ନି ଗ୍ଲୋ ଫେସ୍, ତାପରେ ଆପଣଙ୍କର କେଶର ଚନ୍ଦନ ଜେଲ୍, ଏ ପ୍ରକାର ବିଭିନ୍ନ ଫେସ୍ରେ ରଖିଛୁ। ଏଇଟା ଆମର ପ୍ରଡ଼କ୍ଟ, ଆଉ ଅନ୍ୟାନ୍ୟ ସବୁ ପ୍ରଡ଼କ୍ଟ ରଖାହେଇଛି।